ନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ବଳଭଦ୍ର, ଜୟ ବଳଭଦ୍ର, ସୁଭଦ୍ରା ମାଇ ଜୟ ସୁଦର୍ଶନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରମ ବ୍ରହ୍ମସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅରଚାବତାର ରୂପ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଆଜି ଅପୂର୍ବ ଦିନ ସଂକ୍ରାନ୍ତିରେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ଧନୁରୁ ମକର, ଇଏ ଗୋଟେ କ'ଣ କଥା ଅଛି ନା ଆମର ପହିଲି ଭୋଗ। ତେଣୁ ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ମହାପ୍ରଭୁଙ୍କର ଏଠି 12 ମାସରେ 13 ଜାତ, କେତେ ଯେ ପର୍ବ। ଦେବ ଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତା ବ୍ୟୟ ଭଗବାନ ଜଗଦୀଶ୍ୱରଙ୍କର ଏଠି ନୀତି ଜାତ। ମହାପ୍ରଭୁଙ୍କର ଏଠି କିଛି ନା କିଛି ଆପଣ ଦେଖିବେ ଯାତ୍ରା ଥବ, ନହେଲେ ପର୍ବ ଥବ ପ୍ରତ୍ୟେକ ଦିନ। ଭକ୍ତମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ଭିଡ଼। ଶୀତ ପଡ଼ୁଛି, କିନ୍ତୁ ମହାପ୍ରଭୁ କହିଛନ୍ତି ଶୀତକୁ, ମୋର ଭକ୍ତଙ୍କୁ ରେ ଶୀତ, ମୋର ଭକ୍ତଙ୍କୁ କେତେବେଳେ ହଇରାଣ କରିବୁ ନାହିଁ। ଶୀତ ମହାପ୍ରଭୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ତାପରେ ମହାପ୍ରଭୁ ଘୋଡ଼ ଲାଗି ହେଇଛନ୍ତି। ମହାପ୍ରଭୁ ଆଗ ସର୍ତ୍ତ ରଖିଛନ୍ତି ଶୀତ ସହିତ, ରେ ଶୀତ ସମସ୍ତଙ୍କୁ ତୁ କଷ୍ଟ ଦେବୁ, ଯେଉଁମାନେ ଯୋଗୀ, ଯେଉଁମାନେ ତପସ୍ୟାରେ ଲୀନ, ମୋର ଭକ୍ତ ସାଧୁ ସନ୍ଥ, ମୋର ସେବକ, ସର୍ବୋପରି ମୋର ସେବକ। ମହାପ୍ରଭୁ ଆଗ ଶୀତକୁ କୁହନ୍ତି, ମନ ରଖରେ ଶୀତ, ସମସ୍ତଙ୍କୁ କଷ୍ଟ ଦେବୁ, ମୋର ସେବକ ହେଉଛନ୍ତି ଆଗ, ମୋର ସେବକ, ମୋର ଭକ୍ତ, ସାଧୁ ସନ୍ଥ, ଏମାନଙ୍କୁ କଷ୍ଟ ଦେବୁନୁ କେତେବେଳେ। ଆଉ ଦେଖିବେ ଇଏ ଯେତେ ଶୀତ ହେଉଛି ହଉ, ମହାପ୍ରଭୁଙ୍କର ସେବକମାନେ ରାତି 2ଟାରୁ ହଉ, ରାତି 3ଟାରୁ ହଉ, ରାତି 1ରେ ହଉ, ଯେଉଁ ଶୀତ ପଡ଼ୁଥିବ ଆମେ ଘରୁ ବାହାରିବା ପାଇଁ ଆମର ଇଚ୍ଛା ହେଉନଥିବ, କିନ୍ତୁ ଶୀତଳ ଜଳରେ ସ୍ନାନ କରିକିରି ପାରମ୍ପରିକ ବସ୍ତ୍ର ପରିଧାନ କରିକିରି ମହାପ୍ରଭୁଙ୍କର ସେବକମାନେ ସେବା କରିବା ପାଇଁ ଆସନ୍ତି।
ବଳିଆର ଭୁଜ ପ୍ରଭୁଙ୍କର। ଆପଣ ଦେଖିବେ ଯେତେ ରାତିରେ ଦ୍ୱାର ଫିଟା ହଉ, ଭିତରଚ୍ଛ ମହାପାତ୍ର ମହାଭାଗ ଆସିକିରି ପହଞ୍ଚିବେ। ତେଣୁ ଆସିଲେ ତ ଦ୍ୱାର ଖୋଲା ହେବ ନା। ତେଣୁ ଆସିଲେ ଯାଇକି କେତେ ରାତିରେ ସମସ୍ତ ସେବକମାନେ ମହାପ୍ରଭୁଙ୍କ ପାଇଁ ମାନେ ସେଇ ପାରମ୍ପରିକ ବସ୍ତ୍ର ପରିଧାନ କରିଥିବେ। କି ଶୀତ ହେଉଥିବ, ଆମେ ଘରୁ ବାହାରକୁ ବାହାରି ପାରୁନଥିବା, କିନ୍ତୁ ମହାପ୍ରଭୁଙ୍କର ସେବାରେ ସେ ଲାଗିଥିବେ। ଇଏ ହେଉଛି ମାନେ ପ୍ରଭୁଙ୍କର ବିଚିତ୍ର ଲୀଳା। ଏଠି ସାଧୁସନ୍ଥମାନେ ଭୋରୁ ଉଠିକିରି କୀର୍ତ୍ତନ କରୁଥିବେ, ଭଜନ କରୁଥିବେ। ଇଏ ଆଶ୍ଚର୍ଯ୍ୟ ଅଦ୍ଭୁତର କଥା। ତେଣୁ ମହାପ୍ରଭୁ କହିଛନ୍ତି, ରେ ଶୀତ, ମୋ ଭକ୍ତମାନଙ୍କୁ କେତେବେଳେ ପୀଡ଼ା ଦେବୁନୁ, ତାହେଲେ ମୁଁ ଘୋଡ଼ ଲାଗି ହେବି। ଇଏ ଭଗବାନଙ୍କର ସୁନ୍ଦର ଭାବରେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଅରୁଣ ସ୍ତମ୍ଭ ଚକଡ଼ାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ, ଅବଲୋକନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ଆମର ଜୟ ଜଗନ୍ନାଥ ଟିଭି ଲାଗିଛି ଘର ଚତୁଃପାର୍ଶ୍ୱ ମହାପ୍ରଭୁଙ୍କର କଥାକୁ ଆମେ ଶୁଣୁଛେ। ଆମେ ଯେତେବେଳେ ଯିବା ମଧ୍ୟ ଟିଭିକି ଯେତେବେଳେ ଚାହିଁ ଦେଉଛେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଦେଉଛେ। ଏବଂ ଅନେକ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ବସିକିରି ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି। ସମସ୍ତଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆଜି ଶ୍ରୀମନ୍ଦିରରେ ଆଉ ଗୋଟେ ସୂଚନା ଆମର ଭକ୍ତମାନଙ୍କ ପାଇଁ, ମୋର ବାପା ମା ଭାଇ ଭଉଣୀମାନଙ୍କ ପାଇଁ, ଯେ ଆଜି ଶ୍ରୀମନ୍ଦିରର ନୀଳଚକ୍ରରେ ଯେଉଁ ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଆଜି ସେଇ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ ଆମେ ସନ୍ଧ୍ୟା 5ଟାରେ କରୁ। 5ଟା ପରିବର୍ତ୍ତେ ଇଏ ଅପରାହ୍ନ 3:30ରୁ ଆପଣ ଦେଖିପାରିବେ ପତାକା ଲାଗି ଦୃଶ୍ୟ। ମନେ ରଖନ୍ତୁ, 5ଟା, ଆଜି 5ଟା ନୁହଁ, ଆଜି 3:30ରୁ ଆପଣ ଦେଖିପାରିବେ। ତ ଆଜି ବିଛା ସଂକ୍ରାନ୍ତି, ତେଣୁ ସୁନ୍ଦର ଭାବରେ ଆମେ ଆପଣ ଦେଖୁଛନ୍ତି ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳାର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସୁନ୍ଦର ଭାବରେ ବଡ଼ଦାଣ୍ଡକୁ ଦେଖନ୍ତୁ, ସୂର୍ଯ୍ୟନାରାୟଣ ମଧ୍ୟ ଉଦୟ ହେଲେଣି। ସୂର୍ଯ୍ୟନାରାୟଣ ଉଦୟ ହେଇକରି ଆସିକରି ମହାପ୍ରଭୁଙ୍କର ଛାମୁରେ ମାନେ ଯେତେବେଳେ ପହଞ୍ଚି ଯାଆନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟନାରାୟଣ ଆଗ ଆସିବେ। ସୂର୍ଯ୍ୟନାରାୟଣଙ୍କର ଆଗ ପୂଜାର ବିଧାନ ମଧ୍ୟ ରହିଛି ସକାଳୁ ସକାଳୁ ଆଦୌ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କର ଉପାସନା। ଏପଟେ ଲକ୍ଷ୍ମୀଙ୍କର ଆପଣ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ଭଗବତୀ ତୋରଣ ଲକ୍ଷ୍ମୀ ମା ସାନ୍ତାଣୀ। ଏପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏତେ ଭିଡ଼ ଯେ କେବଳ ଦେଖାଯାଉଛି ହାତ ଭକ୍ତମାନଙ୍କର। ଦେଖନ୍ତୁ, ଦୁଇ ହାତ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇକରି ପ୍ରବେଶ କରୁଛନ୍ତି। ଏଠିକି ଯିଏ ଆସନ୍ତି, ଏଠି ଆସିକିରି ଦୁଇ ହାତ ସମସ୍ତେ ଟେକି ଦେଇଛନ୍ତି। କାହିଁକି ନା ଏଠି ଆସିକିରି ଯିଏ ହାତ ଟେକି ଦିଏ, ମହାପ୍ରଭୁ ତାର ସମସ୍ତ ଭାରକୁ ବହନ କରନ୍ତି। ତେଣୁ ଭଗବାନଙ୍କର ସେ ବାକ୍ୟ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ପବିତ୍ର ଦିନ, ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି କ'ଣ ନା, ଆମର 12 ମାସରେ 12ଟି ସଂକ୍ରାନ୍ତି ପଡ଼େ। ଆଉ ସେ 12ଟି ସଂକ୍ରାନ୍ତି ଆମର ବିଶେଷ କରି ଆପଣ ଦେଖିବେ, ଆମର ଯେଉଁ ସଂକ୍ରାନ୍ତି ପଡ଼ିଥାଏ ଆମର 12 ମାସରେ ଧନୁ ମାନେ ଆଜି ହେଉଛି ସେ ଗୋଟେ ସଂକ୍ରାନ୍ତି। ଆଜି କେଉଁ ନା ଆଜି ମହାପ୍ରଭୁଙ୍କର ଯେହେତୁ ଏଠି 12 ମାସରେ 13 ଜାତ, ଆଉ ଓଡ଼ିଆ ଘରର ଗୋଟେ ପ୍ରମୁଖ ପର୍ବ ହେଉଛି ଆମର ଧନୁ ସଂକ୍ରାନ୍ତି। କେଉଁ ଅନାଦି କାଳରୁ ପାଳିତ ହେଇକିରି ଆସୁଛି ଧନୁ ସଂକ୍ରାନ୍ତି। ମାନେ ସୂର୍ଯ୍ୟଙ୍କର ଧନୁରାଶିକୁ ଚଳନକୁ ଧନୁ ସଂକ୍ରାନ୍ତି କହନ୍ତି। ଆଉ ଇଏ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ସମୟ ହେଉଛି ପ୍ରଖର ଶୀତର ସମୟ। ମାନେ ଏମିତି ଶୀତ ଅଙ୍ଗ ମାନେ ପ୍ରଖର ଶୀତ ଇଏ ସମୟରେ।
ଆଉ ଏତେ ଶୀତ ଯେ ସମସ୍ତେ ଉଷୁମ ଜଳରେ ଆମେ ସ୍ନାନ କରିବା ପାଇଁ ଚାହିଁଥାଉ, ବା ସକାଳୁ ସକାଳୁ କେଉଁଠି ଟିକେ ଅଗ୍ନି ଜାଳିକିରି ଟିକେ ଧୁନି କରିକିରି ଟିକେ ସେକ ଆମେ ନେଇଥାଉ। ଏତେ ଶୀତର ସମୟ ଇଏ। ଆଉ ଏ ସମୟରେ ମଣିଷମାନେ, ଆମେମାନେ, ମାନେ ଆମମାନଙ୍କର ଅଳସୁଆ ହୋଇ ମାନେ ଡେରିରେ ଶଯ୍ୟା ତ୍ୟାଗ କରିବାର ମାନେ ଇଏ ଗୋଟେ ସ୍ୱାଭାବିକ କଥା ଏ ସମୟରେ, ନା ନାଇଁ? ତ କିନ୍ତୁ ଆମ ଦେଉଳ ପରମ୍ପରାରେ, ମାନେ ମହାପ୍ରଭୁଙ୍କ ପରମ୍ପରାରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାରେ ଏହା ହେଉଛି କ'ଣ ନା ବିପରୀତ। ଇଏ ଏଠି ଅଲଗା, ଏଠି ବିପରୀତ। ଏଠି ମାସକ ଯାକ ମହାପ୍ରଭୁଙ୍କ ନୀତିକାନ୍ତି ସୂର୍ଯ୍ୟୋଦୟ ମାନେ ବହୁ ପୂର୍ବରୁ ପାଳିତ ହୁଏ। ଯେଉଁ ସମୟରେ ଲୋକେ ଶଯ୍ୟାରୁ ଉଠିବାକୁ ଇଚ୍ଛା ହେଉନଥାଏ, ସେହି ସମୟରେ ମହାପ୍ରଭୁଙ୍କର ସ୍ନାନ ଅବକାଶ ଏସବୁ ଆଦି ନୀତି ଅନୁଷ୍ଠିତ ହୋଇକରି ବାଳଭୋଗ ଲାଗି ହୋଇସାରିଥାଏ। ଆଉ ଏ ପହିଲି ଭୋଗ ନୀତି ଆମକୁ ମାନେ ଶିଖାଏ, କ'ଣ ଶିଖାଏ ଏ ପହିଲି ଭୋଗ? ଶୀତ ଦିନରେ ଅଳସ ନ ହୋଇକରି କର୍ମଠ ହେବା ପାଇଁ। ତେଣୁ ଏମିତିରେ ବି ଏ ସମୟ ମାନେ ଶସ୍ୟ ଅମଳର ସମୟ। କର୍ମପରାୟଣ ହୋଇକରି ଏ ମାସରେ ଶସ୍ୟ ଅମଳ କାର୍ଯ୍ୟରେ ଲାଗିବାକୁ ଏହି ନୀତିକାନ୍ତି ଆମକୁ ଶିଖେଇଥାଏ। ଗୋଟିଏ ମାସର ଶସ୍ୟ ଅମଳ ବର୍ଷକ ପର୍ଯ୍ୟନ୍ତ ଆହାର ଯୋଗେଇଥାଏ ଆମକୁ, ନା ନାଇଁ? ଏ ଯେଉଁ ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ, ଇଏ ଧନୁ ସଂକ୍ରାନ୍ତି ଠାରୁ ଧରିକିରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ପାଳିତ। ଆହା, ସୁନ୍ଦର ନୀଳଚକ୍ର, ଗୋଟେ ପଟେ ନୀଳଚକ୍ର ପତିତ ପାବନ ନେତ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଭକ୍ତମାନେ ମଧ୍ୟ ମାନେ ଏତେ ଭିଡ଼, ଧୀରେ ଧୀରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଯିବାକୁ ଚାହିଁଲେ ମଧ୍ୟ ଭକ୍ତ ଯାଇପାରୁନାହାନ୍ତି। ସିଂହଦ୍ୱାରଟା ସବୁବେଳେ ଆପଣ ଦେଖିବେ ଭିଡ଼ ହେଇକିରି ଥିବ। ସିଂହଦ୍ୱାର ସବୁବେଳେ ଭିଡ଼ ହେଇକିରି ଥିବ। ସିଂହଦ୍ୱାର ଭିଡ଼ରେ ପରିପୂର୍ଣ୍ଣ, କାରଣ ପୂର୍ଣ୍ଣ ବ୍ରହ୍ମଙ୍କୁ ଯେହେତୁ ଦର୍ଶନ କରିବା ପାଇଁ ଭକ୍ତ ଯାଉଛନ୍ତି। ମହାପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ରଙ୍ଗା ଅଧରକୁ ଦେଖି ଦେଉଛନ୍ତି, ଆହା କି ହସ, କି ହସ କାଳିଆ ସାନ୍ତଙ୍କର। ହସନ୍ତମତି ସୁନ୍ଦରାଧର ସୁବୃତା ନେତ୍ର ଶ୍ରିୟା ବସନ୍ତ ଶିଶୁଚଣ୍ଡରେ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମସିତାଚଲେ ବିବିଧ ଦେଶ ଲୋକାକୁଲେ ବିଶନ୍ତମ ଭୟಂ ବିଭୁಂ ଭୁବନ ମଙ୍ଗଳାକ୍ଷମ ଭଜେ। ମାନେ ଅତି ସୁନ୍ଦର ଅଧରରେ ଯେଉଁ ପ୍ରଭୁ ହସୁଛନ୍ତି, ଯେଉଁ ପ୍ରଭୁଙ୍କୁ ଦେଖିଦେଲେ ଦୁଃଖ ଆଉ ରହିନାହିଁ, ଦୁଃଖ ସବୁ ଛାଡ଼ିକିରି ପଳାନ୍ତି, ସୁଖ ପ୍ରାପ୍ତ ହୋଇଥାନ୍ତି ଭକ୍ତ। ଆହି କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ, ସେ ମୁଖ ଦର୍ଶନରେ ଆଉ ଦୁଃଖ ନ ରହଇ ପାଖ। ମହାପ୍ରଭୁଙ୍କର ଏ ମୁଖକୁ ଦେଖିଦେଲେ, ହସ ହସ ମୁହଁ ମହାପ୍ରଭୁଙ୍କର ଦେଖିବେ, ଦୂରରୁ ଦେଖିବେ ମହାପ୍ରଭୁ ହସୁଥିବେ, ପାଖରୁ ଦେଖିବେ ମହାପ୍ରଭୁ ହସୁଥିବେ, ସବୁବେଳେ ହସୁଥିବେ। ଭକ୍ତ ପଚାରିଲା, ପ୍ରଭୁ ଆପଣ ହସୁଛନ୍ତି କ'ଣ ପାଇଁ? ନା, ମୁଁ ସଂସାରର ଲୀଳାକୁ ଦେଖିକିରି ହସୁଛି। ମହାପ୍ରଭୁ ମାନେ ଇଏ ଖେଳ ଘର ତ ମହାପ୍ରଭୁଙ୍କର, ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ଏ ମହାପ୍ରଭୁଙ୍କର ସୃଷ୍ଟି ହେଉଛି କ'ଣ? ଖେଳ ଘର। ନାଟ ଲଗେଇ ଦେଇଛନ୍ତି ଜଗନ୍ନାଥଙ୍କ ସୂତ୍ରଧର, ଖେଳ ଲଗେଇ ଦେଇଛନ୍ତି। ନିଜେ ବସିକିରି ରତ୍ନ ସିଂହାସନରେ ହସୁଛନ୍ତି। କେମିତି ହସୁଛନ୍ତି? ହସନ୍ତମତି ସୁନ୍ଦରାଧର ସୁବ୍ରତ ନେତ୍ର ଶ୍ରିୟା, ମାନେ ଅତି ସୁନ୍ଦର ଅଧରରେ ହସୁଛନ୍ତି। ରଙ୍ଗାଧର, ବିସ୍ଫାରିତ ରଙ୍ଗାଧରରେ ମହାପୁରୁ ହସୁଛନ୍ତି। ଆଉ ମହାପୁରୁ ଦେଖିବେ ହସୁଛନ୍ତି ସିନା, ମହାପୁରୁଙ୍କର ତ ମାନେ ହସ ହସ ମୁହଁ, ଆଉ ତାଙ୍କର ଯୋଉ ଚକା ଚକା ଆଖି ନା, ସୁବୃତ ନେତ୍ର ଶ୍ରିୟା, ଏ ଚକା ଚକା ଆଖିର ଯେଉଁ ଶୋଭା, ମାନେ ଇଏ କେମିତିକା ନା ସତେ ଯେମିତି ବସନ୍ତ ଋତୁର, ମାନେ ସକାଳୁ ସକାଳୁ ବସନ୍ତ ଋତୁରେ ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ ଆଉ ମାନେ ଶାରଦ ମାନେ ଶୀତ ସମୟର ପୂର୍ଣ୍ଣ ଚନ୍ଦ୍ରର ଉଜ୍ଜଳ ଜ୍ୟୋତିକୁ ପରାହତ କରୁଛି ମହାପ୍ରଭୁଙ୍କର ଦୁଇଟି ଚକା ଆଖି। ଆହା, କି ଅପୂର୍ବ ନେତ୍ର ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ନୀଳାଚଳରେ ରହିକିରି ଯେତେ ଭକ୍ତ ଆସୁଛନ୍ତି ଏଠିକି, ଯେତେ ଭକ୍ତ ଆସୁଛନ୍ତି, ଯେତେ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ଆସୁଛନ୍ତି, ପ୍ରଭୁ କ'ଣ କରୁଛନ୍ତି ନା ପ୍ରଭୁ ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକମାନଙ୍କୁ ଅଭୟ ଦାନ କରୁଛନ୍ତି, ଅଭୟ ଦାନ କରୁଛନ୍ତି। ଆଜି ବିଦେଶୀ ବିଦେଶିନୀମାନେ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ, ଶାଢ଼ୀ ପିନ୍ଧି ତାଙ୍କର ବସ୍ତ୍ରକୁ ସେମାନେ ପରିତ୍ୟାଗ କରିଦେଲେଣି। ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ମାନେ ବସ୍ତ୍ରକୁ, ପରମ୍ପରାକୁ ଆପଣେଇ ନେଲେଣି। ସେମାନେ ସେଠି ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ କରିକିରି ହରେ କୃଷ୍ଣ ହରେ ରାମ ଜପ କଲେଣି ବିଦେଶୀ ବିଦେଶିନୀ ମାନେ। ଦେଖନ୍ତୁ, ମାନେ ଯେତେ ଭକ୍ତ ଆସୁଛନ୍ତି, ଯିଏ ତାଙ୍କୁ ଜାଣିଗଲା ନା, ସେ ସବୁ ଜାଣିଗଲା, ସବୁ କିଛି ସେ ଜାଣିଗଲା। ପରମ ବିଦ୍ୟା ହେଉଛନ୍ତି ମହାପ୍ରଭୁ। ତ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ବସନ୍ତମ ସୀତାଚଲେ ବିବିଧ ଦେଶ ଲୋକାକୁଲେ ବିସନ୍ତମ ଅଭୟମ ବିଭୁମ୍, ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି ମହାପ୍ରଭୁ ଜଗତର ମଙ୍ଗଳ କରିବା ପାଇଁ। ମାନେ ଇଏ ଜଗତର ମଙ୍ଗଳ ହେଇଯିବ, ମହାପ୍ରଭୁ କେବଳ ଚାହିଁଦେଲେ, କିଛି କରିବେନି ସିଏ, କେବଳ ଚାହିଁଦେବେ। ଯାହାଙ୍କର ସତତ ଦୃଷ୍ଟି ନିବଦ୍ଧ ଏଇ ଜଗତ ମଙ୍ଗଳ କରିବା ପାଇଁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ ରାଜାଧିରାଜ, ଆହେ ଦେବାଧି ଦେବରାଜ ଠାକୁର ମଣିମା, ଆପଣ ବିରାଜମାନ କରିଛନ୍ତି। ଇଏ ନୀଳାଚଳର, ମାନେ ନୀଳାଚଳର ଚନ୍ଦ୍ର, ନୀଳାଚଳ କଳାକର। କ'ଣ କହିଲେ ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର? ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର। ସତ କିଏ ମିଛ? ମହାପ୍ରଭୁ ସତ ନା ମିଛ? ହେ ନୀଳାଚଳ କଳାକର, ନୀଳାଚଳର ଚନ୍ଦ୍ରମା ମହାପ୍ରଭୁ, ଆପଣ ହେଉଛନ୍ତି ନୀଳାଚଳ କଳାକର ଚନ୍ଦ୍ରମା ଆପଣ। ତେଣୁ ମହାପ୍ରଭୁ ଇଏ ମାନେ କେତେ ସୁନ୍ଦର ନା, ନୀଳ ଜଳଧର ତେଜକୁ ଯିଏ ନିଜ ତେଜ ଦ୍ୱାରା ଲଜ୍ଜିତ କରୁଛନ୍ତି ସେଇ ମହାପ୍ରଭୁ। ନୀଳ ଜଳଧର ତେଜକୁ ଯିଏ ମାନେ ଯେତେ ସୁନ୍ଦର ଆପଣ ଠାକୁରଙ୍କୁ ନେଇ ଆସନ୍ତୁ, ଜଗନ୍ନାଥଙ୍କ ଆଗରେ ସବୁ ଫିକା ପଡ଼ିଯିବେ। ତାଙ୍କଠାରୁ ସୁନ୍ଦର ଆଉ ଜଗତରେ କିଏ ଅଛନ୍ତି? ସଂସାରରେ ଯେତେ ସୁନ୍ଦର କାମଦେବ, କୋଟି କୋଟି କାମଦେବ ଆସିଲେ ଏଠି ମୁହଁ ତଳକୁ ପୋତି ଦେବେ। ଆରେ ଆରେ, କାମଦେବ ଆସିକିରି କହନ୍ତି, ଆଉ ଟିକେ ଦ୍ୱିତୀୟ କାମଦେବ, ମୁଁ ଦର୍ପଣରେ ମୁହଁ ଦେଖୁଛି କି? କାମଦେବ ଭ୍ରମିତ ହେଇଯାଆନ୍ତି। ତାପରେ ଯେତେବେଳେ ଭଲ ଭାବରେ ଦେଖନ୍ତି, ନା ନା ନା, ଇଏ ତ ଅଖିଳ ବ୍ରହ୍ମାଣ୍ଡର ନାୟକ, ଇଏ ମୋ ପ୍ରଭୁ, ମୋତେ ସୃଷ୍ଟି କରିଛନ୍ତି। କାମଦେବ ଲଜ୍ଜାରେ ମୁହଁ ତଳକୁ ପୋତି ଦିଅନ୍ତି, ପ୍ରଭୁ ଅପରାଧ ହେଇଗଲା, କ୍ଷମା କରନ୍ତୁ ହେ ମହାପ୍ରଭୁ। ମାନେ ଏତେ ସୁନ୍ଦର ମହାପ୍ରଭୁ। ଅମ୍ବୁଦାବଳି ବିଡ଼ମ୍ବିତ ତନୁଶ୍ରୀ ରମ୍ବୁରାଶିତଟ ବିସ୍ଫୁଟ ଧାମା କମ୍ବୁ ପତନ ପତି ପତିତାନାಂ ସମ୍ଭ୍ୟୁଦସ୍ୟତୁ ତମଃ ପଟଲಂ ନଃ। ମହାପ୍ରଭୁ ଏଠି ନୀଳ ଜଳଧର ତେଜକୁ ଯିଏ ନିଜ ତେଜ ଦ୍ୱାରା ଲଜ୍ଜିତ କରୁଛନ୍ତି। ଆଉ ଯୋଉ ପ୍ରଭୁ କୋଉଠି ଅଛନ୍ତି ନା ସାଗର କୂଳରେ ନିବାସ କରୁଛନ୍ତି, ସାଗର ତୀରରେ, ମହୋଦଧି ତୀରରେ। ସେଇ ପ୍ରଭୁ ଜଗନ୍ନାଥ। ହେ ମହାପ୍ରଭୁ, ଆମ ପରି ପତିତମାନଙ୍କର ଅଜ୍ଞାନ ଅନ୍ଧକାର ଦୂର କର ଠାକୁର। ମହାପ୍ରଭୁଙ୍କୁ ସବୁବେଳେ ଆମେ କହିବା, ମହାପ୍ରଭୁ ମୋତେ ଏଇ ସଂସାରରେ ସୁଖ ଦିଅନ୍ତୁନି କି ଭୋଗ ଦରକାର ନାହିଁ, ମୋତେ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅଚଳାଚଳ ଭକ୍ତି ଦିଅନ୍ତୁ, ମୋତେ ଏଇ ଜ୍ଞାନ ଦିଅନ୍ତୁ, ମୁଁ ଆପଣଙ୍କୁ ଜାଣିବି, ମୁଁ ଆପଣଙ୍କୁ ଜାଣିବି ପ୍ରଭୁ, ମୋର ଆପଣ ଦରକାର। ସବୁବେଳେ ମହାପ୍ରଭୁଙ୍କୁ ପ୍ରଭୁ ଆପଣ ଦରକାର ପ୍ରଭୁ, ଆଉ କିଛି ନୁହଁ। କାରଣ ଆପଣଙ୍କୁ ଜାଣିଗଲେ, ଆପଣଙ୍କୁ ପାଇଗଲେ, ଆପଣଙ୍କୁ ନିଜର କରିଦେଲେ ସବୁ କିଛି ପାଇଯାଏ ଯିବ, ଆଉ କ'ଣ ଦରକାର? ପ୍ରଭୁଙ୍କୁ ଯିଏ ପାଇଗଲା ସେ ତ ସବୁ ପାଇଗଲା, ଆଉ କ'ଣ ଦରକାର ଯେ? ଆଉ କିଛି ଆବଶ୍ୟକ ଅଛି? ଏପଟେ ଦେଖନ୍ତୁ ଭକ୍ତ ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି, ଦୁଇ ହାତ କେମିତି ଟେକି ଦେଇଛନ୍ତି। କାରଣ ହାତ ଇଏ ପ୍ରଭୁଙ୍କ ଆଗରେ ଯିଏ ହାତ ଟେକି ଦିଏ, ମହାପ୍ରଭୁ ତାକୁ ଭୁଜ ତଳେ ଆଶ୍ରୟ ଦେଇ ଦିଅନ୍ତି। ଆଉ ପ୍ରଭୁଙ୍କର ଭୁଜ ତଳେ ଯିଏ ଆଶ୍ରୟ ନେଇଯାଏ, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ମହାପ୍ରଭୁଙ୍କର ଭୁଜ ତଳେ ଯେତେବେଳେ ଆମେ ଆଶ୍ରୟ ନେଇଯିବା, ଆମର ଦୁଃଖ କ'ଣ କରିବ? ଦୁଃଖ ସୁଖ ଏ ତ ପ୍ରଭୁଙ୍କର ଦାସ, ଏସବୁ ପ୍ରଭୁଙ୍କର ଦାସ, ପ୍ରଭୁ ହିଁ ତିଆରି କରିଛନ୍ତି ଏ ସଂସାରରେ। ସୁନ୍ଦର ଭାବରେ ଏପଟେ ଆମେ ଦେଖନ୍ତୁ, ବର୍ତ୍ତମାନ ସିଂହଦ୍ୱାର ଟିକେ ଅରୁଣସ୍ତମ୍ଭ ଚକଡ଼ା ଫାଙ୍କା ହେଲା, ଭିଡ଼ ଟିକିଏ କମିଲା, ତଥାପି ପୁଣି ଏନେ ଭିଡ଼ ହେଇଯିବ, ନହେଲେ ନିୟନ୍ତ୍ରଣ କରିହେବନି। ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଅତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ମଧ୍ୟ ଆମେ କରୁଛେ। ଦେଖନ୍ତୁ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ। ଆଉ ସେଇ ମହାପ୍ରଭୁ ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତୁ, ଆମ ପରି ପତିତମାନଙ୍କର ଏଇ ଭାବ ରଖିବା। ଆଉ ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ରୂପ ପ୍ରଭୁଙ୍କର, କି ରୂପ! ପଟା ପଟୁ ରୁଚା, ମାନେ ପଠାଣି ସାମନ୍ତ କେତେ ସୁନ୍ଦର କଥା କହିଲେ, କହିଲେ ପଟା ପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟା ହଘଟନା ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ ବଟଦ୍ରୁମ ତଟୋ ଭଟଦ୍ୟୁତିରନିଷ୍ଠା କୁଟାଟବିಂ ଫଟା ଧର ଫଟା ଛଟା ନଟନ ପାଟବିଂ ପାଟୟେତ। ମାନେ ଯୋଉ ପ୍ରଭୁ କ'ଣ ନା ପୀତାମ୍ବର, ମହାପ୍ରଭୁଙ୍କର ପୀତାମ୍ବର ଭାରି ପ୍ରିୟ। ପୀତାମ୍ବର ପରିଧାନ କରିଛନ୍ତି, ମାନେ ପୀତାମ୍ବର ଦ୍ୱାରା ଶୁଦ୍ଧ ସ୍ପର୍ଶ ଆଭୂଷଣର ଶୋଭାକୁ ଲଜ୍ଜିତ କରୁଛନ୍ତି ମହାପ୍ରଭୁ। ଆଉ ଯିଏ ଚଣ୍ଡାଳ ରୂପୀ ପାପକୁ ନଷ୍ଟ କରିଦିଅନ୍ତି ମହାପ୍ରଭୁ, ଆଉ ଇଏ ବ୍ରହ୍ମାଣ୍ଡ ରୂପୀ କଡ଼େଇରେ ରଚନା ତଥା ଆମର ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଯେଉଁ ପ୍ରଭୁ। ମହାପ୍ରଭୁଙ୍କର ଏଇ ଯେଉଁ ଚକା ଆଖି ନୁହଁ କି, ଏ ଚକା ଆଖି ସବୁ କିଛି ଦେଖନ୍ତି, କୋଉଠି କ'ଣ ହଉଛି, କିଏ କ'ଣ କରୁଛି, ସମସ୍ତ କଥା ମହାପ୍ରଭୁ ଦେଖନ୍ତି, ସବୁ କିଛି ସେ ଦେଖନ୍ତି, ସବୁ କିଛି ସେ ଜାଣନ୍ତି। ଆମେ ମନୁଷ୍ୟମାନେ କ'ଣ ଚିନ୍ତା କରୁ, ମାନେ ମନୁଷ୍ୟର ସ୍ୱଭାବ କଳିକାଳରେ ଯଦି ଆମେ ଗୋଟିଏ ଭଲ କାମ କରୁଛେ, ଆମେ ଡେଙ୍ଗୁରା ପିଟିକିରି ବିଜ୍ଞାପନ କରୁଛେ କିଛି ଲୋକ, ନା ନାଇଁ? ଆମେ ସମସ୍ତଙ୍କର ଏ ଭାବନା ଥାଏ ନା, ଯଦି ଆମେ ଗୋଟେ ଭଲ କାମ କରୁଛେ ଯେ 5 ଜଣ ଜାଣନ୍ତୁ ମୁଁ ଏ ଭଲ କାମଟା କରୁଛି ବୋଲି, ନା ନାଇଁ? କିନ୍ତୁ ଯେତେବେଳେ ଗୋଟେ ଖରାପ କାର୍ଯ୍ୟ କରୁଛେ, ଆମେ ଚାହୁଁଛେ ଆମ ଘର ଲୋକ ମଧ୍ୟ ନ ଜାଣନ୍ତୁ, ନା ନାଇଁ? ଯେତେବେଳେ ଆମେ ଗୋଟେ ଖରାପ କାମ କରୁଛେ, ଗୋଟେ କିଛି ଭୁଲ କାର୍ଯ୍ୟ କରୁଛେ, ଆମେ କ'ଣ ଚାହୁଁଛେ ଯେ ମୋ ଘର ଲୋକ ମଧ୍ୟ ନ ଜାଣନ୍ତୁ, ମୋ ଭାଇ ଭଉଣୀ, ମୋ ବାପା ମା ଏ କଥା ନ ଜାଣନ୍ତୁ। କିନ୍ତୁ ଭଲ କାମଟା କଲାବେଳେ 5 ଜଣଙ୍କୁ ଜଣେଇକିରି ଆମେ କରୁଛେ। କିନ୍ତୁ ଯେଉଁ ଖରାପ କାର୍ଯ୍ୟ କରୁଛେ, ଆମେ ଚାହୁଁଛେ କେହି ନ ଜାଣନ୍ତୁ। ଧରନ୍ତୁ ଆମେ ଲୁଚେଇକିରି ଗୋଟେ ଖରାପ କାମ କ'ଣ କଲେ, ସେଟା ସିନା କେହି ଦେଖିଲେନି, କ'ଣ ମହାପ୍ରଭୁ ଦେଖିନାହାନ୍ତି? ସବୁ ଦେଖୁଛନ୍ତି ବଳିଆର ଭୁଜ, କୋଉଠି କ'ଣ ହଉଛି। ଇଏ ସଂସାର, ମାନେ ସଂସାର ହେଉଛି ଗୋଟେ କଡ଼େଇ, ବ୍ରହ୍ମାଣ୍ଡ ହେଉଛି ଗୋଟେ କଡ଼େଇ। ଆଉ ଇଏ ବ୍ରହ୍ମାଣ୍ଡ ରୂପୀ କଡ଼େଇରେ ମାନେ ରଚନା ହେଉଛି, ନୂଆ ନୂଆ ଜୀବ ସୃଷ୍ଟି ହେଉଛନ୍ତି ନା। ସବୁ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ମହାପ୍ରଭୁ।
କ'ଣ ଘଟୁଛି? କଟା ଘଟଣା ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ, ସବୁ ଘଟଣା ମହାପ୍ରଭୁ ଦେଖୁଛନ୍ତି। ନୀଳାଚଳ ନୀଳାଦ୍ରିନାଥ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ଭକ୍ତଙ୍କ ଆଖିରେ କର୍ପୂର ଲାଗୁଛି। ଯେଉଁ ଭକ୍ତମାନେ ଆସନ୍ତି ପୁରୀରେ, ଆପଣ ଦେଖିବେ ଗୋଟେ କର୍ପୂର ଚୁରା ହେଇଥିବ, ଚୂର୍ଣ୍ଣ ହେଇଥିବ, ମାନେ ମହାପ୍ରଭୁଙ୍କର ଆଳତି କର୍ପୂର। ସେ କର୍ପୂର ପ୍ରତ୍ୟେକ ନିତ୍ୟ ଆଖିରେ ମାରିଲେ ଚକ୍ଷୁର ନେତ୍ର ରୋଗ ଭଲ ହେଇଥାଏ। ଇଏ ପ୍ରମାଣ ମଧ୍ୟ ଅନେକ ଏକା ମାନେ ଶତାଧିକ ପ୍ରମାଣ, ବହୁ ପରୀକ୍ଷିତ କଥା ଇଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀର କର୍ପୂର, ଚୂର୍ଣ୍ଣ ହେଇଥିବା କର୍ପୂର ଆପଣ ଆଖିରେ ଲଗେଇବେ, ଶ୍ରୀମନ୍ଦିରରେ ଯେଉଁ କର୍ପୂର ବ୍ୟବହୃତ ହେଉଛି, ସେ କର୍ପୂର ଆଖିରେ ଲଗେଇବା ଦ୍ୱାରା ନେତ୍ର ରୋଗ ଭଲ ହେଇଥାଏ। ଇଏ ଗୋଟେ ବିଶ୍ୱାସ। ଏବଂ ଅନେକ ଚଷମା ମଧ୍ୟ ଛାଡ଼ି ଦେଇଛନ୍ତି, ଚଷମା ପିନ୍ଧି ନାହାନ୍ତି, ଉପନେତ୍ର ଧାରଣ କରିନାହାନ୍ତି। ତ ଏତେ ମହିମା ମହାପ୍ରଭୁଙ୍କର କର୍ପୂରର ଏଠି ରହିଛି। ତ ଆପଣ ଦେଖିବେ ଏ ଯେଉଁ ମହାପ୍ରଭୁ ସବୁ ଦେଖୁଛନ୍ତି, କଟା ହଘଟନା ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ, ସବୁ ମହାପ୍ରଭୁ ଏଠି ଦେଖୁଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆଉ ଯିଏ କାଳୀ ନାଗର ଫଣା ଉପରେ ନୃତ୍ୟ କରିବାରେ କୁଶଳ ମହାପ୍ରଭୁ। ଆମେ ସଂସାରରେ କିଏ କିଏ କେତେ ନୃତ୍ୟ କରୁଛନ୍ତି ନା ନାଇଁ? ନୃତ୍ୟଶିଳ୍ପୀମାନେ ଅଛନ୍ତି ଏବଂ ନୃତ୍ୟ ସଙ୍ଗୀତ ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ସେବା। ପ୍ରଭୁଙ୍କୁ ପ୍ରସନ୍ନ କରିବା ନିମନ୍ତେ ନୃତ୍ୟ ସଙ୍ଗୀତ ଇଏ ମାନେ ସର୍ବୋତ୍କୃଷ୍ଟ ସେବା, ନୃତ୍ୟ ସଙ୍ଗୀତ ସେବା ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ। କିନ୍ତୁ ମହାପ୍ରଭୁ ମଧ୍ୟ ସବୁ ନୃତ୍ୟ ଜାଣନ୍ତି। ମହାପ୍ରଭୁ ସବୁ ନୃତ୍ୟ ଜାଣନ୍ତି। ଯେଉଁ ପ୍ରଭୁ କାଳୀୟ ନାଗର ଫଣା ଉପରେ ନୃତ୍ୟ କରିବାରେ ଯିଏ କୁଶଳ, କାଳୀୟ ନାଗ ଫଣା ଉପରେ ନାଚିଲେ ମହାପ୍ରଭୁ, ମାନେ କାଳୀୟ ନାଗର ଫଣା ଉପରେ ଫଟା ଧର ଫଟା ଛଟା ନଟନ ପାଟ ବିଙ୍ଗ ପାଟ ୟେତ। ଆଉ ଯୋଉ ପ୍ରଭୁ କଳ୍ପ ବୃକ୍ଷ ନିକଟର ବହୁ ମାନେ ବହୁ ପ୍ରକାଶିତ ସେଇ ଜଗନ୍ନାଥ ମହାପ୍ରଭୁ। ହେ ମହାପ୍ରଭୁ, ପ୍ରଭୁଙ୍କୁ କ'ଣ କହିବା ନା, ଆମର ଅନିଷ୍ଟ ସମୂହ ରୂପୀ ବଣକୁ ଆପଣ ନଷ୍ଟ କରିଦିଅନ୍ତୁ, ଦୁଃଖର ଜଙ୍ଗଲକୁ ପ୍ରଭୁ ନଷ୍ଟ କରିଦିଅ। ହେ ନାଥ, ଦୁଃଖର ଜଙ୍ଗଲକୁ ନଷ୍ଟ କରିଦିଅ ଠାକୁର। ହେ ଦୀନବନ୍ଧୁ କୃପା ସିନ୍ଧୁ, ଆହା କି ସୁନ୍ଦର ଶ୍ରୀମୁଖ, ଅପୂର୍ବ ଶ୍ରୀମୁଖ ମହାପ୍ରଭୁଙ୍କର। ଅନେକ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଦର୍ଶନ ସାରି। ଶୀତ ଯେହେତୁ ହେଉଛି, ନିଶ୍ଚିତ ଭାବରେ ଏଇ ଯେଉଁ ସମୟ, ଏ ସମୟ ଟିକେ ଖରାରେ ସୂର୍ଯ୍ୟ କିରଣରେ ବସିବା ପାଇଁ ଭଲ ଲାଗିଥାଏ। ଆଜି ମଧ୍ୟ ସଂକ୍ରାନ୍ତି ଆଜି। ତ ଏଇ ଯେଉଁ ପରମ୍ପରା ଆମର ପହିଲି ଭୋଗ, ଧନୁ ସଂକ୍ରାନ୍ତି, ଇଏ ସବୁ ଆଳସ୍ୟତାକୁ ଦୂର କରିବା ପାଇଁ ପରମ୍ପରା ବହୁ ପୂର୍ବରୁ ଆମର ରହିଛି। ଦେଖନ୍ତୁ, ଶୀତଦିନେ ଶୀଘ୍ର ଶଯ୍ୟା ତ୍ୟାଗ କରିବା ପାଇଁ ଆମର ଗୋଟେ ବ୍ୟବସ୍ଥା ସନାତନ ପରମ୍ପରାରେ, ଦେଉଳ ପରମ୍ପରାରେ ପହିଲି ଭୋଗ କେଉଁ ଅନାଦି କାଳରୁ। ଆଉ ମାନେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଏଠି ଯେହେତୁ ସକଳ ପ୍ରକାରର ନୀତି, ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ବର୍ଷର ବିଭିନ୍ନ ସମୟରେ ପାଳିତ ହେବା ସଙ୍ଗେ ସଙ୍ଗେ ଅନେକ ପ୍ରକାରର ସେବା ଦ୍ରବ୍ୟ ମଧ୍ୟ ପ୍ରସ୍ତୁତ ହୋଇକରି ରତ୍ନ ସିଂହାସନରେ ଅନୁଷ୍ଠିତ ମହାପ୍ରଭୁଙ୍କୁ ସମର୍ପିତ କରାଯାଏ। ତେଣୁ ପୌରାଣିକ ମତ ଆପଣ ଦେଖିବେ ଯେ ଯେହେତୁ ଭାରତର ଆମର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଇଏ ପରମବ୍ରହ୍ମଙ୍କର ଇଏ ହେଉଛି ଭୋଜନର ଧାମ। ମହାପ୍ରଭୁ ଏଠି କ'ଣ କରନ୍ତି ନା ଭୋଜନ କରନ୍ତି। ଇଏ ପରମବ୍ରହ୍ମଙ୍କର ଭୋଜନର ସ୍ଥାନ, ଆଉ ଭୋଜନ ସ୍ଥାନ ଭାବରେ ଇଏ ସୁବିଦିତ। ମହାପ୍ରଭୁ ଏଠି ଭୋଜନ କରନ୍ତି। ଆଉ ଏହି କ୍ଷେତ୍ରରେ ଭୋଗର ପ୍ରାଧାନ୍ୟ ରହିଛି। ଏଠି ଭୋଗ, ଏଠି ଆସିକିରି କ୍ଷେତ୍ରକୁ ଆସିକିରି ଅନ୍ନଦାନ କରିବେ, ପୁରୀ ଆସିକିରି ଅନ୍ନଦାନ କରିବେନି, ଫଳ କ'ଣ ରହିଲା? ଏ ପୁରା ଭୋଜନ ଜାଗା ଇଏ, ମହାପ୍ରଭୁଙ୍କୁ ଏଠି ଅନ୍ନଦାନ ଦେଇକିରି ଯିବେ, ଏ ବିଧି ରହିଛି। ତେଣୁ ଆପଣ ଦେଖିବେ ବିଭିନ୍ନ ଯାନିଯାତ୍ରାରେ ସ୍ୱତନ୍ତ୍ର ଭୋଗର ସବୁ ବ୍ୟବସ୍ଥା ରହିଛି ଏଠି। ସେଥିପାଇଁ ଆପଣ ଦେଖିବେ ଆମର ଗୋଟେ କଥା ନାହିଁ, ବଡ଼ ଦେଉଳରେ ଚାଲିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ବଡ଼ ଘର ବଡ଼ ଗୁମର କଥା ତ ଭକ୍ତମାନେ କୁହନ୍ତି, ବଡ଼ ଦେଉଳରେ ଗୋଟେ ନାଟ ଚାଲିଛି। ଆଉ କ'ଣ ନାଟ ଚାଲିଛି? ନା ଏ ନୀତି ପରବ, ନୀତି ପୁଣ୍ୟ, ନୀତି ଘାଟ, ନୀତି ହାଟ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଥବ। ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଏଠି ନୀତି ଦିନ ଗୋଟେ କ'ଣ ପର୍ବ, ପୁଣ୍ୟ ପର୍ବ ଥବ, ହାଟ ଥବ, ଭିଡ଼ ଲାଗିଥବ। ଏଠି କାଳିଆ ଲଗେଇଛି ନାଟ, ନୀତି ପୁଣ୍ୟ ନୀତି ହାଟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଶୃଙ୍ଗାର ବୀର ବାତ୍ସଲ୍ୟାଦି ସମସ୍ତ ରସର ସେବାଭାବ ରହିଥାଏ। ସେଇ ତନ ମଧ୍ୟରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବାତ୍ସଲ୍ୟ ରସ ଉପାସନାର ସମୟ ଇଏ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ କ'ଣ ନା କ'ଣ ଆରମ୍ଭ ହୋଇଥାଏ ନା ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି। ଏ ପହିଲି ଭୋଗ କ'ଣ? ଆର ପହିଲି ଭୋଗ ନାମ ଏ ତ ଆଜି ଧନୁ ସଂକ୍ରାନ୍ତି, ମାନେ ଏ ପହିଲି ଭୋଗ କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଇଥିବ। ପହିଲି ଭୋଗ କୁଆ କା କହିବା ପୂର୍ବରୁ ଏ ପହିଲି ଭୋଗ ମହାପ୍ରଭୁଙ୍କର। ତ ଇଏ କ'ଣ ଆର କାରଣ ନା ସକାଳୁ ସକାଳୁ ଏ ପହିଲି ଭୋଗ ହବ, ମାନେ ବ୍ରାହ୍ମ ମୁହୂର୍ତ୍ତରୁ। କୁଆ କା କହିନଥିବ ତ ଆପଣ ଶୁଣୁଛନ୍ତି। ଆଉ ଯେହେତୁ ଭଗବାନ ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦେଇଥାନ୍ତି ମା ଯଶୋଦା, ସେଥିପାଇଁ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସଅଳ ନୀତିକାନ୍ତି ହୋଇଥାଏ। ମାନେ ମାସେ ଯାଏଁ ଶ୍ରୀଜୀଙ୍କୁ ଅର୍ପଣ ହୋଇଥାଏ ପହିଲି ଭୋଗ। ମାଙ୍କର ହାତ ରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ ଏଇ ମାସରେ। ମାନେ କାରଣ କ'ଣ ନା ପୁଷ ମାସ ହେଲେ ଦେଖିବେ ସବୁ ଆମର ମା ମାନେ ବୋହୂମାନେ ସବୁ ବାପ ଘରକୁ ଯାଆନ୍ତି। ଆହା, ନରେନ୍ଦ୍ର ସରକୁ କରି ଗମନ, ଚାପ ଖେଳନ୍ତି ମଦନ ମୋହନ। ନରେନ୍ଦ୍ର ପୁଷ୍କରିଣୀ ଧନ୍ୟ କାହିଁକି କହିଲେ? ସବୁଠାରୁ ବଡ଼ ପୋଖରୀ ପୁରୀର ନରେନ୍ଦ୍ର ପୁଷ୍କରିଣୀ କହେ, ମହାପ୍ରଭୁ ଯେତେବେଳେ ଆସିକିରି ଏଠି ଚାପ ଖେଳିଥାନ୍ତି ନା, ମୁଁ ମୋ ଭିତରେ ଆସିକିରି ସବୁ ତୀର୍ଥମାନେ ପ୍ରବେଶ କରନ୍ତି, ମୋତେ ଈର୍ଷା କରନ୍ତି। ରେ ନରେନ୍ଦ୍ର ତୋର କେଡ଼େ ଭାଗ୍ୟରେ, ରେ ନରେନ୍ଦ୍ର ତୋର କେଡ଼େ ଭାଗ୍ୟ, କି ଭାଗ୍ୟ କି ପୁଣ୍ୟ ତୁ କରିଛୁ। ଅଖିଳାଣ୍ଡ କୋଉଠି ବ୍ରହ୍ମାଣ୍ଡର ନାୟକ କଳିଯୁଗରେ ତୋ ବକ୍ଷସ୍ଥଳରେ ଚାପ ଖେଳୁଛନ୍ତି ଏଠି ମହାପ୍ରଭୁ। ମହାପ୍ରଭୁ ଏଠି ଚାପ ଖେଳନ୍ତି। ନରେନ୍ଦ୍ର ପୁଷ୍କରିଣୀ ଗୋଟେ ରହସ୍ୟମୟ ପୁଷ୍କରିଣୀ, ଅନେକ ରହସ୍ୟ ଏ ପୁଷ୍କରିଣୀରେ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଇ ପ୍ରାସାଦରେ ମହାପ୍ରଭୁଙ୍କର ଏଇ ଚନ୍ଦନ ଘର। ତ ଚାପ ସମୟରେ ତ ଆପଣ ଦର୍ଶନ କରିଛନ୍ତି ନରେନ୍ଦ୍ର ପୁଷ୍କରିଣୀର ସୁନ୍ଦର ଦର୍ଶନ। ବିରାଟ ବିସ୍ତୃତ ଏ ସରୋବର ନରେନ୍ଦ୍ର ସରୋବର, ଆଉ ଭାରି ରହସ୍ୟ। ମାନେ କୁହାଯାଏ ଆଜି ବି ପୁରୁଖା ଲୋକମାନେ ପୁରୀର କୁହନ୍ତି, ନରେନ୍ଦ୍ର ସରୋବରରେ କୁମ୍ଭୀରଟିଏ ରହେ। ଏହା ଶୁଣା କଥା, ପ୍ରାମାଣିକ କଥା ନୁହଁ। ପୁରୁଖା ଲୋକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, କୁମ୍ଭୀରଟିଏ ରହେ। ଆଉ ଅନେକ ରହସ୍ୟରେ ପରିପୂର୍ଣ୍ଣ ଏ ନରେନ୍ଦ୍ର ପୁଷ୍କରିଣୀ। ତେଣୁ କେତେ ରହସ୍ୟ ୟା ଭିତରେ, ନରେନ୍ଦ୍ର ପୁଷ୍କରିଣୀ ଭିତରେ, ତା କିଏ କହିବ? ଭକ୍ତମାନେ ଅତି ଆନନ୍ଦର ସହିତ ଆପଣ ଦେଖୁଛନ୍ତି, ସ୍ନାନ କରୁଛନ୍ତି, ଜଳ ଅଭିସିଞ୍ଚନ କରୁଛନ୍ତି। ତ ଆପଣମାନଙ୍କ ମନ ଭିତରେ ସେ କୁମ୍ଭୀର କଥାଟା ରହିଛି। କୁମ୍ଭୀର କଥାଟା ଅର୍ଥ କୁମ୍ଭୀର କ'ଣ କି, ଆମର ପୁରୁଖା ଲୋକମାନେ କୁହନ୍ତି ଯେ ହଳଦୀ ପାଣି ଦିନ, ମାନେ ଚାପ ସମୟରେ ହଳଦୀ ପାଣି ଦିନ ସେ କୁମ୍ଭୀରଟା ନିଶ୍ଚିତ ଭାବରେ ସେଇଦିନ ବାହାରେ।
ଏତେ ଦୂର ଶୁଣା କଥା ଇଏ। ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ମାଛରଙ୍କା ପକ୍ଷୀଟିଏ କିପରି ଭାବରେ ଜଳ ଭିତରେ ବୁଡ଼ିକିରି ସେ ତାର ମାନେ ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି ସଂସାରରେ, ଯାହାକୁ ଯେପରି ସୃଷ୍ଟି କରିଛନ୍ତି, ଯାହାକୁ ଯେମିତି ସ୍ୱଭାବ ଦେଇଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନଙ୍କର ଅପୂର୍ବ ଲୀଳା। ଆଉ ପ୍ରତ୍ୟେକ ଲୀଳାର ରହସ୍ୟ, ପ୍ରତ୍ୟେକ ଲୀଳା ହେଉଛି ରହସ୍ୟମୟ। ଇଏ ନରେନ୍ଦ୍ର ପୁଷ୍କରିଣୀ, ମହାପ୍ରଭୁଙ୍କର ନରେନ୍ଦ୍ର ସରୋବର ଭାରି ରହସ୍ୟମୟ, ରହସ୍ୟପୂର୍ଣ୍ଣ, ଏତେ ରହସ୍ୟପୂର୍ଣ୍ଣ, ଅନେକ ରହସ୍ୟ ରହିଛି ନରେନ୍ଦ୍ର ସରୋବରରେ। ଆହା, ତ ଯେଉଁ କଥା ଆମେ କହୁଥିଲୁ, ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀ, ବାପ ଘରକୁ ଯାଇଥାନ୍ତି ମା, ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସଅଳ ନୀତିକାନ୍ତି ମାସେ ଯାଏଁ ଶ୍ରୀଜୀଉ ମାନେ ଶ୍ରୀଜୀଉଙ୍କୁ ମାନେ ପହିଲି ଭୋଗ ଅର୍ପଣ ହେବ, ଆଉ ମାଙ୍କ ହାତ ରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ। ଯେହେତୁ ଏଇ ମାସରେ ମହାଲକ୍ଷ୍ମୀ ବାପ ଘରକୁ ଯାତ୍ରା କରିଥାନ୍ତି, ଏଣୁ ବାତ୍ସଲ୍ୟ ମମତାମୟୀ ମା ଯଶୋଦା ଶ୍ରୀ ଜଗନ୍ନାଥଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରିକିରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ, ମାନେ ଶୀତ ଦିନ ଯେହେତୁ ମା ଯଶୋଦା କ'ଣ କରନ୍ତି ନା ଗରମ ଗରମ ଅନ୍ନ ମୋ କାଳିଆ ପୁଅ, ମୋର କାଳିଆ, ମୋର କାହ୍ନୁ ଖୁଆଇ ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି। ଏଣୁ ଏଇ ଯେଉଁ ଭୋଗ ମା ଯଶୋଦାଙ୍କର ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଆଉ ନୈସର୍ଗିକ ପ୍ରେମର ଇଏ ନିଦର୍ଶନ। ସେଥିପାଇଁ ଏ ପହିଲି ଭୋଗର ବ୍ୟବସ୍ଥା ଶ୍ରୀମନ୍ଦିର ଭିତରେ। ମାନେ ଯେତେବେଳେ ପୌରାଣିକ ପ୍ରସଙ୍ଗ ମାନେ ଆସେ, ପୁରାଣରେ ଏ କଥା ଆସେ, ଯେତେବେଳେ ଦ୍ୱାରକାରେ ଶ୍ରୀକୃଷ୍ଣ ମା ଯଶୋଦାଙ୍କର ସ୍ମୃତିରେ ବ୍ୟାକୁଳିତ ହୋଇକିରି ବାଳ ଗୋପାଳ ରୂପକୁ ଧାରଣ ଯେତେବେଳେ କରିଛନ୍ତି, ନାରଦ ଆସିକିରି ସେଠି ଉପସ୍ଥିତ ହେଇଗଲେ। ନାରଦ ପରମ ଜ୍ଞାନୀ ହେଉଛନ୍ତି। ନାରଦ ପରମ ଜ୍ଞାନୀ। ଆମେ ନାରଦଙ୍କୁ କିପରି ଭାବରେ ଚଳଚ୍ଚିତ୍ର ମାଧ୍ୟମରେ ଧାରାବାହିକରେ ନାରଦଙ୍କୁ ଆମେ ଯେପରି ଭାବରେ ଦେଖୁଛେ, ମାନେ ସବୁ ଧାରାବାହିକରେ ଚଳଚ୍ଚିତ୍ରରେ ଆମକୁ କ'ଣ ଦେଖାଯାଇଛି ନା ନାରଦ ହେଉଛନ୍ତି କଳିଆ। ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ, ତାହା ସମ୍ପୂର୍ଣ୍ଣ ଭୁଲ। ନାରଦଙ୍କ ଠାରୁ ଜ୍ଞାନୀ କିଏ ଅଛି? ନିରମ ନାରମ ଦଦାତି ଇତି ନାରଦ ଯେ ଜ୍ଞାନ ଦେଇ ଦିଅନ୍ତି, ଭକ୍ତି ମାର୍ଗର ପରମ ଆଚାର୍ଯ୍ୟ ହେଉଛନ୍ତି ନାରଦ। ନାରଦୀୟ ଭକ୍ତି ସୂତ୍ର ନାରଦ ନିଜେ ରଚନା କରିଛନ୍ତି। ଭକ୍ତିର ସୂତ୍ର ସେ ଗ୍ରନ୍ଥରେ ଅଛି, ନାରଦୀୟ ଭକ୍ତି ସୂତ୍ର। ନାରଦ ହେଉଛନ୍ତି ପରମ ଜ୍ଞାନୀ। ଯେତେବେଳେ ମହାପ୍ରଭୁ ବାଳଗୋପାଳ ରୂପ ଧାରଣ କଲେ, ନାରଦ ଆସିକିରି ପହଞ୍ଚିଲେ, ଜିଜ୍ଞାସା କଲେ, ରହସ୍ୟ ଜିଜ୍ଞାସା କଲେ। କହିଲେ, ପ୍ରଭୁ ଦ୍ୱାରକାଧୀଶ ନାଥ, ବାଳଗୋପାଳ ରୂପ ଧାରଣ କାହିଁକି କଲେ, କାରଣ କ'ଣ? ତେଣୁ ଯେତେବେଳେ ରହସ୍ୟ ଜିଜ୍ଞାସା କରିଛନ୍ତି ନାରଦ, ଭଗବାନ ଉତ୍ତର ଦେଲେ। ଭଗବାନ ଉତ୍ତରରେ କହିଲେ, ତୁମେ ଗୋପପୁରକୁ ଯାଅ। ହେ ନାରଦ, ତୁମେ ଗୋପପୁରକୁ ଯାଅ, ସବୁ ଜାଣିପାରିବ। ନାରଦ କ'ଣ କଲେ? ଗୋପପୁରକୁ ଯେତେବେଳେ ଗଲେ, ଗୋପପୁରକୁ ଯାଇଛନ୍ତି, ଗୋପପୁରରେ ଉପସ୍ଥିତ ହେଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ନାରଦ ସେଠି ଦେଖୁଛନ୍ତି। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦା ମାନେ ତାଙ୍କ କୋଳରେ ବସିକିରି ନାନା ପ୍ରକାରର ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ଭୋଜନ କରୁଥିବାର ଦେଖିଲେ ନାରଦ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ, ଏହାର ସ୍ମାରକୀ ସ୍କନ୍ଦ ପୁରାଣରେ ବା ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀରେ ବର୍ଣ୍ଣନା କରାଯାଇଥିବା ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟ ମଧ୍ୟ ପହିଲି ଭୋଗର ମାନେ କୌଣସି ବିବରଣୀ ନାହିଁ। ଏଥିରୁ ମାନେ ଗୋଟେ ଅନୁମେୟ ହୁଏ ଯେ ପହିଲି ଭୋଗର ପ୍ରଚଳନ ଇଏ ଅର୍ବାଚୀନ କାଳରେ ହୋଇଛି। ତେଣୁ ମାନେ ମହାପ୍ରଭୁଙ୍କର ଏ ପହିଲି ଭୋଗ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଆଉ ପରମ୍ପରା ଅନୁସାରେ ଧନୁ ସଂକ୍ରାନ୍ତିରେ ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ପାଇଁ ଭୋଗ ମୁଆଁ ଆସିଥାଏ।
ତେଣୁ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳ ବଲ୍ଲଭ ଭୋଗ ନୀତି ସହିତ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଏଇ ଦିନମାନଙ୍କରେ ରାତ୍ର 2 ଘଡ଼ି ଥାଇକିରି ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ଅବକାଶ ହୁଏ। ତାପରେ ଘୋଡ଼ ଅଳଙ୍କାର ଲାଗି ହୋଇକିରି ବେଶ ହୋଇଥାଏ। ତାପରେ ପୁଣି ଭିତର ବାହାର ଶୋଧ ହୋଇକିରି ଅଧର ପିଣ୍ଡି ଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ତାପରେ ପୁଣି ଅମୁଣିଆ ପାଣି ପଡ଼ିକିରି ତାରୁ ପହିଲି ଭୋଗ ଛେକ ଆସିବ, ଭୋଗ ଡାକିଯାଏ। ଏଇ ଭୋଗରେ ମାନେ କ'ଣ ନା ବିରି ଆଉ ଗହମରେ ଘୃତପାକ ହୋଇଥିବା ପିଠା ମାନ ସବୁ ଅଣାଯାଇକିରି ଇଏ ପଞ୍ଚୋପଚାରରେ ପୂଜା କରାଯାଇଥାଏ। ବଡ଼ ଝିଲ୍ଲି, ଦରସୁଆ ବଡ଼ି, ଦରସୁଆ ଝିଲ୍ଲି, ବଡ଼ ବଡ଼ା। ଏଠି ଦେଖନ୍ତୁ 18 ନଳା, 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା। 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା। ଶରଧା ବାଲିରେ ଗଡ଼େଇ ତଡ଼େଇ ସିଆଡ଼ି ଚାଲିବୁ ସିଧା। ଏ ଯେଉଁ କଥା ରହିଛି, ଗଣିଲେ ଆପଣ କେତେଟା ନଳା? ଆମେ ସିନା କହୁଛେ ଇଏ 18 ନଳା, କିନ୍ତୁ ଆପଣ ଗଣନ୍ତୁ ଭଲ ଭାବରେ, ସମ୍ପୂର୍ଣ୍ଣ ରୂପରେ ଆପଣ ଦର୍ଶନ କରୁଛନ୍ତି 18 ନଳା, କିନ୍ତୁ 18 ନଳାର ଐତିହ୍ୟ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। 18 ନଳାର କାହାଣୀ ଶୁଣିଲେ ଭାରି ଭଲ ଲାଗେ। ଏ 18 ନଳା ଭାରି ରହସ୍ୟରେ ପରିପୂର୍ଣ୍ଣ। ଆପଣ ଦେଖିବେ ଖୁଣ୍ଟ କେତେଟା ତା ଭିତରେ, ନଳା କେତେଟା ତା ଭିତରେ, ସୁନ୍ଦର ଭାବରେ ପରିଷ୍କାର ହେଇଯାଇଛି, କାରଣ ମାନେ ଦଳରେ ପରିପୂର୍ଣ୍ଣ ହେଇକରି ଥିଲା, ବର୍ତ୍ତମାନ କିନ୍ତୁ ଅତି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଛନ୍ତି। ତ ଏଇ ଯେଉଁ 18 ନଳାର ଦର୍ଶନ ଆମେମାନେ କରୁଛେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଏଇ 18 ନଳାରେ ଆପଣ ଦେଖିବେ ପୂର୍ବରୁ ଇଂରେଜ ଶାସନ କାଳରେ ଏଇଠୁ କର ସବୁ ଆଦାୟ କରାଯାଉଥିଲା, କର ଟ୍ୟାକ୍ସ ଆଦାୟ କରାଯାଉଥିଲା। ଯେତେ ଦର୍ଶନାର୍ଥୀମାନେ ଦର୍ଶନ ଏଇଠି କର ଦେଲେ ଯିବା ଆସିବା କରିପାରିବେ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି 18 ନଳାର ଚିତ୍ର, 18 ନଳାରୁ ଦର୍ଶନ। ତ ଯେଉଁ କଥା ଆମେ କହୁଥିଲେ ଯେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ 18 ନଳା ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ବିଷ୍ଣୁ ମାନେ ବିଷ୍ଣୁଙ୍କର କଳେବର ଆଉ ଅନ୍ତର୍ବେଦୀ ବିଷ୍ଣୁଙ୍କର ହୃଦୟ ସ୍ୱରୂପ, ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ଏକ ନାମ ଶଙ୍ଖ କ୍ଷେତ୍ର, ମାନେ ଯେହେତୁ ଶଙ୍ଖ ପରି ଏ କ୍ଷେତ୍ର, କିନ୍ତୁ ପୂର୍ବରେ ବିଲ୍ଲେଶ୍ୱରଙ୍କ ମନ୍ଦିର ଠାରୁ ପଶ୍ଚିମରେ ଯମେଶ୍ୱରଙ୍କ ମନ୍ଦିର, ଉତ୍ତରରେ 18 ନଳା ଠାରୁ ଦକ୍ଷିଣରେ ତୀର୍ଥରାଜ ମହୋଦଧିଙ୍କ ପର୍ଯ୍ୟନ୍ତ ଇଏ ବିସ୍ତୃତ ଇଏ କ୍ଷେତ୍ର। ତେଣୁ କଟକ ପୁରୀ ଜଗନ୍ନାଥ ସଡ଼କ ଉପରେ ପୁରୀ ଅଳ୍ପ ଦୂରରେ ଥାଇକିରି ଭାର୍ଗବୀ ନଦୀର ଗୋଟିଏ ଶାଖା ନଦୀ ପ୍ରବାହିତ ହେଉଛି, ତାର ନାମ ହେଉଛି ମିଟିଆଣୀ। ସେ ନଦୀ ଉପରେ ପ୍ରାଚୀନ ଧରଣର 18 ଗୋଟି ମାନେ ଫୁକାର ବିଶିଷ୍ଟ ଗୋଟିଏ ପୋଲ, ତାକୁ ଆମେ 18 ନଳା ବୋଲି କହୁଛେ। ଆଉ 18 ନଳାରୁ ନୀଳଚକ୍ର ଦର୍ଶନ, 18 ନଳାରୁ ଦେଖିବେ ନୀଳଚକ୍ର, କି ଆନନ୍ଦ। ତ ଭକ୍ତମାନେ ଆସିକିରି ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାରି। ହେ ବଳିୟାର ଭୁଜ, ହେ ଦୀନବନ୍ଧୁ କୃପା ସିନ୍ଧୁ, ହେ ଜଗତପତି, ହେ କରୁଣା ବରୁଣାଳୟ ଠାକୁର ମଣିମା, ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ତ ସେଇଥିପାଇଁ ମହାପ୍ରଭୁଙ୍କର ପହିଲି ଭୋଗର ବ୍ୟବସ୍ଥା ମନ୍ଦିରରେ, ଯେଉଁ ପହିଲି ଭୋଗ ମହାପ୍ରଭୁଙ୍କୁ ଭାରି ଭଲ ଭଲ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ ଏ ସମୟରେ। ତେଣୁ ପହିଲି ଭୋଗରେ ମହାପ୍ରଭୁଙ୍କୁ ଆପଣ ଦେଖିବେ ଏସବୁ ବିରି ଆଉ ଗହମରେ ଘୃତପାକ ହୋଇଥିବା ପିଠା ମାନ, ଅନେକ ପ୍ରକାରର ଦ୍ରବ୍ୟ ପଞ୍ଚୋପଚାରରେ ପୂଜା କରାଯିବ। ବଡ଼ ଝିଲ୍ଲି, ଦରସୁଆ ବଡ଼ି, ଦରସୁଆ ଝିଲ୍ଲି, ବଡ଼ ବଡ଼ା, କାକେରି, ସାନ ମାଲୁ, ନଳି କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ଅନେକ ପ୍ରକାରର ଏସବୁ ଦ୍ରବ୍ୟ ପାକ କରିବାକୁ ସୁବିଧା ହେବା ପାଇଁ ଏଇ ଦିନମାନଙ୍କରେ ମଙ୍ଗଳ ଆରତୀ ପରେ ହିଁ ରୋଷ ହୋମ ଅନୁଷ୍ଠିତ ହୋଇଥାଏ। କାରଣ ରୋଷ ହୋମ ନହେଲେ ରୋଷ ଆରମ୍ଭ ହୋଇପାରିବନି ନା। ତେଣୁ ଲୋକ ବିଶ୍ୱାସରେ ଯେ ମା ସାନ୍ତାଣୀ ଲକ୍ଷ୍ମୀ ଏଇ ମାସଟି ଯେହେତୁ ନିଜର ବାପ ଘରେ କାଟିଥାନ୍ତି, ତେଣୁ ପୌଷ ମାସରେ ବୋହୂ ନିଜର ବାପ ଘରକୁ ଯିବାର ଚଳଣି ମଧ୍ୟ ଆମର ଓଡ଼ିଆ ଘରମାନଙ୍କରେ ରହିଛି, ଆପଣ ଦେଖିବେ। ତେଣୁ ମା ବ୍ୟଗ୍ର ହୋଇକରି ନିଜ ପୁଅ ଝିଅକୁ ମାନେ ଶୀତରେ ସକାଳଟାରୁ ଗରମ ଗରମ ଖାଦ୍ୟ ଖୁଆଇ ଦିଅନ୍ତି। ତେଣୁ ଏଇ ପହିଲି ଭୋଗ ମାନେ ବଢ଼ା ଭାତର ସ୍ମୃତିକୁ ମନେ ପକାଇ ଦିଏ। ତେଣୁ ଇଏ ମହାପ୍ରଭୁଙ୍କର ଗୋଟିଏ କଥା, ଏଠି ପହିଲି ଭୋଗ ଶ୍ରୀମନ୍ଦିରରେ ପହିଲି ଭୋଗ, କୁଆ କା କହିବା ପୂର୍ବରୁ ଭୋଗ ସରିଥାଉ। ମହାପ୍ରଭୁଙ୍କର ଅନେକ କଥା, ବିଚିତ୍ର କଥା ଏ କ୍ଷେତ୍ରରେ ରହିଛି। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ମହାପ୍ରଭୁ ଅନେକ ଲୀଳା ଏଠି କରୁଛନ୍ତି, ଭକ୍ତ ବତ୍ସଳ ଦୀନବନ୍ଧୁ ଭାବଗ୍ରାହୀ। ଆହା, ଅତି ନିକଟରୁ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ହେଲାଣି। ହରି ହରି ବୋଲ ମଣିମା, ହରି ହରି ବୋଲ। ଧନ୍ୟୋହମ ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଜଗନ୍ନାଥ ତବ ଦର୍ଶନେନ। କପାଳରେ ସୁନା ଚିତା ସୁଶୋଭିତ, କପାଳରେ ସୁବର୍ଣ୍ଣର ଚିତା, ରଙ୍ଗା ଆଧରରେ ମହାପ୍ରଭୁ ହସି ଦଉଛନ୍ତି। ଆଉ ସେ ହସକୁ ଦେଖି ଏ ଜଗତବାସୀମାନେ ତାଙ୍କର ଦୁଃଖକୁ ଭୁଲି ଯାଉଛନ୍ତି। ହେ ଦୟାଳୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ଭାବରେ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଆଜି ଧନୁ ସଂକ୍ରାନ୍ତି ଶ୍ରବଣ କରୁଥିଲେ ଆପଣ ପହିଲି ଭୋଗ ସମ୍ପର୍କରେ। ଏହିପରି ଭାବରେ ପହିଲି ଭୋଗ ଶ୍ରୀମନ୍ଦିରରେ ଅନୁଷ୍ଠିତ ଆଜିଠାରୁ ଅୟମାରମ୍ଭ। ଭକ୍ତମାନେ ଆସିକରି ପହଞ୍ଚିଲେ ସିଂହଦ୍ୱାରରେ। ଆଉ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସମର୍ପଣ ଭାବରେ କି ହାତ ଟେକି ଦେଉଛନ୍ତି, ଭାବ ବ୍ୟକ୍ତ କରୁଛନ୍ତି, ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ, ଭାବର ଠାକୁର ଆପଣ ଆହେ ମହାପ୍ରଭୁ। ତେଣୁ ହେ କରୁଣା ବରୁଣାଳୟ ପ୍ରଭୁ, ହେ ପ୍ରିୟତମ, ଭକ୍ତ ଆସିକରି କୁହନ୍ତି, ପ୍ରଭୁ ଆପଣଙ୍କର ମାୟା ଆପଣ ହିଁ ଜାଣନ୍ତି। ମାନେ ଯେଉଁଠାରେ ଭକ୍ତ କହେ ପ୍ରଭୁ ମୁଁ ସାରିବା ପାଇଁ ଚାହେଁ, ସେଠାରେ ଆପଣ ଅସମାପ୍ତି, ଆପଣ ଅସମାପ୍ତି କରିଦିଅନ୍ତି। ଆଉ ଏବଂ ମାନେ ଯେଉଁଠି ମାନେ ଅସମାପ୍ତି କରିବାକୁ ଚାହେଁ, ସେଠାରେ ଆପଣ କାର୍ଯ୍ୟର ସମାପ୍ତି, ମାନେ କାର୍ଯ୍ୟର। ତେଣୁ ଆପଣଙ୍କର ଆଦ୍ୟନ୍ତ କେହି ପାଇନାହାନ୍ତି। ଯେଉଁଠି ସବୁ ସରୁଛି ସେଇଠି ମହାପ୍ରଭୁଙ୍କର ଆରମ୍ଭ। ସେଇ ମହାପ୍ରଭୁଙ୍କର ଶରଣକୁ ଆସିଛନ୍ତି ଭକ୍ତମାନେ। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ମୋ ଭଳି ମୂଢ଼ମତିର ଇଚ୍ଛା କରିବା ବ୍ୟର୍ଥ ହୋଇଯାଏ ମହାପ୍ରଭୁ। ହେ ପ୍ରିୟତମ, ହେ ଜଗଦାନନ୍ଦ ଆନନ୍ଦଦାୟକ ଜଗମୋହନ ପତିତ ପାବନ ଲୀଳାମୟ ଅବ୍ୟକ୍ତ ତତ୍ତ୍ୱ ବ୍ରହ୍ମ ଅଣାକାର ନାୟକ ହେ ମହାପ୍ରଭୁ ରାଧାକାନ୍ତ, ହେ ବୃନ୍ଦାବନ ନୀଳାଦ୍ରି ବିହାରୀ ପ୍ରଭୁ, ମୋର ଏଇ ଚଞ୍ଚଳ ମନକୁ ପ୍ରଭୁ ଆପଣଙ୍କର ଅଭୟ ଚରଣାର ବିନ୍ଦୁ ଯୁଗଳରେ ରଖନ୍ତୁ ପ୍ରଭୁ, କୃପା କରନ୍ତୁ, ଏମିତି ମୋତେ ବନେଇ ଦିଅନ୍ତୁ ହେ ମହାପ୍ରଭୁ, ଯେମିତି ମୁଁ କିଛି ବି ଚାହିଁବି ନାହିଁ ହେ ମହାପ୍ରଭୁ, କେବଳ ଆପଣଙ୍କୁ ଚାହିଁବି, କେବଳ ମୋର ଆପଣ ଦରକାର ହେ ମହାପ୍ରଭୁ। ଦେଖନ୍ତୁ କେତେ ହାତ ଉଠୁଛି ଏଇ ଭାବରେ, କେତେ ହାତ ଉଠୁଛି ମହାପ୍ରଭୁଙ୍କୁ ଦେଖିଦେଲା ପରେ। ହେ ପ୍ରଭୁ, ଆପଣଙ୍କର ଇଚ୍ଛାର ସ୍ରୋତରେ ଅବଲମ୍ବିତ ରହିବି ପ୍ରଭୁ, ଏତିକି କୃପା କରନ୍ତୁ ହେ ମହାପ୍ରଭୁ। କରିବେନି ପ୍ରଭୁ? ଆପଣ କରିବେ ପ୍ରଭୁ, ଆପଣ ଦୟାର ସାଗର, କୃପାର ସାଗର ଆପଣ। କେତେ ଭିଡ଼ ଭିତରେ କେତେ ହାତ ଉଠୁଛି, ଆଉ ଇଏ ଭିଡ଼ ଭିତରେ ଯେତେ ଆଖି, ସବୁ ଆଖି ସେଇ ଦୁଇ ଚକା ଆଖିଙ୍କୁ ଚାହିଁଛନ୍ତି। ମହାପ୍ରଭୁଙ୍କର ଚକା ଚକା ଆଖି ସମସ୍ତେ ଦେଖୁଛନ୍ତି। ହେ ମହାପ୍ରଭୁ, ଭକ୍ତ କହୁଛନ୍ତି ଆପଣ ମୋର ଇଚ୍ଛାକୁ ନଷ୍ଟ କରିଦିଅନ୍ତୁ, ମୋ କାମନାକୁ ନଷ୍ଟ କରିଦିଅନ୍ତୁ ପ୍ରଭୁ। ଯଦି ଇଚ୍ଛା କାମନା ରଖିବେ ତେବେ ଆପଣ ମୋର ଦରକାର, ଆଉ କିଛି ନାହିଁ ମହାପ୍ରଭୁ। ଆପଣଙ୍କର ପାଦ ତଳେ ମୋତେ ଆଶ୍ରୟ ଟିକେ ମିଳୁ। ହେ କୃପାଳୁ, ଆପଣଙ୍କର ଇଚ୍ଛା ଅମୋଘ ଅଟେ ହେ ମହାପ୍ରଭୁ, ମଙ୍ଗଳମୟୀ ଅଟେ। ଯତ କୃତಂ ଯତ କରିଷ୍ୟାମି ଯତ କରୋମି ଜନାର୍ଦ୍ଦନ, ତତ ତଥୈବ କୃତಂ ସର୍ବତମେବ ଫଳଭୁଗୁ ଭବେ। ହେ ପ୍ରିୟତମ, ନିଅନ୍ତୁ ନିଅନ୍ତୁ ପ୍ରଭୁ, ଆପଣ କରେଇଥିବା କର୍ମର ଫଳକୁ ଆପଣଙ୍କୁ ହିଁ ଅର୍ପଣ କରୁଛି ମହାପ୍ରଭୁ। ଆପଣଙ୍କ ବସ୍ତୁକୁ ଆପଣ ଗ୍ରହଣ କରନ୍ତୁ ହେ ମହାପ୍ରଭୁ। ଏବଂ ଯେଉଁ ପ୍ରକାର ମାନେ ସ୍ୱାମୀ ସେବକ ଦ୍ୱାରା ନିଜର ହିଁ ବସ୍ତୁକୁ ପାଇ ସେବକ ଆଡ଼କୁ କୃପା ଦୃଷ୍ଟିରେ ଦେଖେ, ସେଇ ପ୍ରକାରରେ ଇଏ ଦିନହୀନ କାଙ୍ଗାଳ ସାଧନା ରହିତ ନିଜ ସେବକ ଆଡ଼କୁ ନିଜର ଟିକେ କୃପା କଟାକ୍ଷ ନୟନରେ ଥରୁଟିଏ ଚାହିଁ ଦିଅନ୍ତୁ ହେ ମହାପ୍ରଭୁ। ହେ ମହାପ୍ରଭୁ, ପରମ ପ୍ରେମମୟ ମଦନ ମୋହନ ଦୟାର ସାଗର କରୁଣା ଭଣ୍ଡାର ଲୋକନାଥ ଲୋକବନ୍ଧୁ କୁଞ୍ଜ ବିହାରୀ, ଏହା ହିଁ କୃତଘ୍ନ ଦାସର ଅଭିଳାଷ ଅଟେ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଆପଣ କରିଥିବା କର୍ମରେ ମୋ ମନରେ କର୍ତ୍ତାପଣର ଭାବ ନ ଉଠୁ, ଏତିକି କୃପା କରନ୍ତୁ। ହେ ଦୀନବନ୍ଧୁ, ଆପଣ କରାଉଛନ୍ତି, କିନ୍ତୁ କର୍ତ୍ତା ଭାବ ଆମର ନ ଆସୁ। ହେ ମହାପ୍ରଭୁ, ହେ କୃପାସିନ୍ଧୁ ଦୀନବନ୍ଧୁ, ହେ ଜଗତ ଜୀବନ କମଳାକାନ୍ତ କମଳଲୋଚନ ଜଗମୋହନ, ହେ ନାଥ, ମୋ ମନ ସଦା ଆପଣଙ୍କର ଚରଣାରବିନ୍ଦ ଯୁଗଳରେ, ସର୍ବଦା ଆପଣଙ୍କର ଛନ୍ଦା ଚରଣରେ ମୋ ମନ ଲାଗିକିରି ରହୁ। ହେ ମହାପ୍ରଭୁ, ଏତିକି କାମନା। ଆଜି ଧନୁ ସଂକ୍ରାନ୍ତି ଶ୍ରବଣ କରୁଥିଲେ, ପହିଲି ଭୋଗ ମହାପ୍ରଭୁଙ୍କର ସିଧା ପ୍ରସାରଣ ଜାରି ରହିଛି। ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ। ଆଉ ଗୋଟିଏ ସୂଚନା ଯେଉଁ ଆମେ ଭକ୍ତମାନଙ୍କୁ କହୁଥିଲୁ ଯେ ଆଜି ଶ୍ରୀମନ୍ଦିରରେ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ ଦିନ 5ଟା ପରିବର୍ତ୍ତେ ଆଜି 3:30ରୁ ଆପଣମାନେ ଦେଖିପାରିବେ। ଆଜି ଶ୍ରୀମନ୍ଦିରରେ ଯେଉଁ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ ଦିନ 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ ଆପଣମାନେ ଦେଖିପାରିବେ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ଦର୍ଶନ କରୁଛେ, କଥାକୁ ଶ୍ରବଣ କରୁଥିଲେ, କଥା ଭିତରେ ଆମେ ଥିଲେ, କଥାରେ କଥାରେ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଥିଲେ। ତ ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।